ଦର୍ଶକ ବନ୍ଧୁ, ଆସିଲା ସବୁଠାରୁ ବଡ଼ ଖବର। ନରବଳି ପରେ ଖାଇଥିଲେ ନରମାଂସ, ସାମ୍ନାକୁ ଆସିଲା ହତ୍ୟାକାରୀଙ୍କ ବର୍ବରତା। କେରଳର ପଥନାମଟି ନରବଳି ଘଟଣାକୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଅଭିଯୁକ୍ତ ଦମ୍ପତି ଧନୀ ହେବା ଆଶଙ୍କାରେ କିଭଳି ବର୍ବରତାର ସହ ସବୁ ସୀମା ଟପି ଦେଇ ଦୁଇ ମହିଳାଙ୍କୁ ବଳି ଦେଇଥିଲେ ଏବଂ ଏହାପରେ ମୃତଦେହକୁ 61 ଖଣ୍ଡ କରି କାଟି ଏକ ବାଲ୍ଟିରେ ଭର୍ତ୍ତି କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁଠୁ ବଡ଼ କଥା ହେଉଛି, ନରବଳି ପରେ ନରମାଂସରେ ଭୋଜି କରିଥିଲେ ନରପିଶାଚ। ଏହି ମାଂସ ଖଣ୍ଡକୁ ସେମାନେ ରୋଷେଇ କରି ଖାଇଥିଲେ। ପୋଲିସର କହିବା ଅନୁଯାୟୀ, ଅଭିଯୁକ୍ତ ପ୍ରଥମେ ମହିଳାଙ୍କୁ ଅପହରଣ କରିଥିଲେ ଏବଂ ପରେ ତଣ୍ଟି କାଟି ବଳି ଚଢ଼ାଇଥିଲେ। ଏହାପରେ ମୃତଦେହକୁ କିଛି ଖଣ୍ଡ କରି ରୋଷେଇ କରି ଖାଇଥିଲେ ଏବଂ ବାକି ଖଣ୍ଡଗୁଡ଼ିକୁ ତିନୋଟି ସ୍ଥାନରେ ପୋତି ଦେଇଥିଲେ। ତେବେ ଯୌବନ ଫେରାଇବା ପାଇଁ ଏଭଳି କାଣ୍ଡ ଭିଆଇଥିବା ଜେରା ବେଳେ ସ୍ୱୀକାର କରିଛି ମୁଖ୍ୟ ଅଭିଯୁକ୍ତ। ଓଡ଼ିଆ ଫିଲ୍ମ ଭଲ ନ ଲାଗିଲେ ଟଙ୍କା ଫେରସ୍ତ ହେବ, ଜାଣନ୍ତୁ ଏହି ବିଷୟରେ। ରିହାତି ଦରରେ ମିଳିବ ଫିଲ୍ମ ଟିକଟ। ଫିଲ୍ମ ଭଲ ନ ଲାଗିଲେ ଫେରସ୍ତ ହେବ ଟଙ୍କା। ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଦର୍ଶକଙ୍କୁ ଆକୃଷ୍ଟ କରିବା ଲାଗି ପ୍ରେମରେ ରିସ୍କ ହେଲା ମତେ ଇସ୍କ ଚଳଚ୍ଚିତ୍ରର ପ୍ରଯୋଜନା ସଂସ୍ଥା ନେଇଛି ଏଭଳି ନିଷ୍ପତ୍ତି। ଓଡ଼ିଆ ଚଳଚ୍ଚିତ୍ର ଭଲ ହେଉନଥିବାରୁ ହଲ୍ ମିଳୁନଥିବା ଚର୍ଚ୍ଚା ଭିତରେ ଫିଲ୍ମ ଦେଖିବା ପରେ ଯଦି ଦର୍ଶକଙ୍କୁ ଫିଲ୍ମଟି ଭଲ ନ ଲାଗେ, ତେବେ ଟିକଟର ଟଙ୍କା ଫେରସ୍ତ କରିବାକୁ ପ୍ରସ୍ତୁତି ହେଇଛି ବୋଲି ପ୍ରଯୋଜନା ସଂସ୍ଥା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଫିଲ୍ମଟି ନିଶ୍ଚିତ ଭାବରେ ଦେଖନ୍ତୁ। ବଢ଼ୁଛି ଦରଦାମ। ଦର୍ଶକ ବନ୍ଧୁ, ରିଜର୍ଭ ବ୍ୟାଙ୍କ ପଦକ୍ଷେପ ପରେ ବି ନିୟନ୍ତ୍ରଣକୁ ଆସୁନାହିଁ ମୁଦ୍ରାସ୍ଫୀତି। ଏହା ଭିତରେ ଚାରିଥର ସୁଧହାର ବୃଦ୍ଧି କରିଯାଇଛି ରିଜର୍ଭ ବ୍ୟାଙ୍କ। ଅଗଷ୍ଟ ମାସ ତୁଳନାରେ ସେପ୍ଟେମ୍ବରରେ ବୃଦ୍ଧି ପାଇଛି ଖାଉଟି ମୂଲ୍ୟ ସୂଚକାଙ୍କ। ସେପ୍ଟେମ୍ବରରେ ଖାଉଟି ମୂଲ୍ୟ ସୂଚକାଙ୍କ 7.41%କୁ ବୃଦ୍ଧି ପାଇଛି। ଖାଦ୍ୟ ମୁଦ୍ରାସ୍ଫୀତି 8.6%କୁ ବୃଦ୍ଧି ପାଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ସାଧାରଣ ଲୋକଙ୍କ ଉପରେ। ପରବର୍ତ୍ତୀ ଖବର ହେଉଛି, ଜଣେ ଅଫିସର ଦୁଇଟି ପଦବୀରେ ରହିବାକୁ ନେଇ ବିଜେପିର ଅଭିଯୋଗ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲେ ବିଜେପି ନେତା। ନଭେମ୍ବର 3ରେ ଧାମନଗର ଉପନିର୍ବାଚନ। ଚଳିତ ମାସ 3 ତାରିଖରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଛି। ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ହେଉଛି ନିର୍ବାଚନ କମିଶନଙ୍କ ଦାୟିତ୍ୱ। ହେଲେ ଯିଏ ନିର୍ବାଚନ କମିଶନ ଦାୟିତ୍ୱରେ ଅଛନ୍ତି, ସିଏ ମଧ୍ୟ ସରକାରରେ ଅଛନ୍ତି। ତେଣୁ ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ଆଉ ବିବାଦ ଘେରକୁ ଆସିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହୋନି। ସେ ବର୍ତ୍ତମାନ ଗୋଟିଏ ପଟେ ନିର୍ବାଚନ ପରିଚାଳନା ଦାୟିତ୍ୱ ରହିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ ଅଛନ୍ତି। ଅର୍ଥାତ୍ ସୁଶୀଲ ଲୋହାନୀ ଗୋଟିଏ ସମୟରେ ସରକାରୀ ଅଭିଯୋଗରେ ବି ଅଛନ୍ତି ଆଉ ନିର୍ବାଚନ ମଧ୍ୟ ପରିଚାଳନା କରୁଛନ୍ତି। ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟିଛନ୍ତି ବିଜେପିର ପ୍ରତିନିଧି ଦଳ। ଅନ୍ୟପଟେ ସୁଶୀଲ ଲୋହାନୀଙ୍କ ଭୂମିକାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ହେଉଛି, ଆଣବିକ ଯୁଦ୍ଧ ମୁହାଁ ରୁଷ, କୌଣସି ମୁହୂର୍ତ୍ତରେ ହୋଇପାରେ ଆଣବିକ ଆକ୍ରମଣ। ବିଶ୍ୱ ମାନଚିତ୍ରରୁ ୟୁକ୍ରେନର ଚିହ୍ନ ଲିଭାଇବାକୁ ଯୁଦ୍ଧ ମୁହାଁ ରୁଷ। ଦୀର୍ଘ 8 ମାସ ଧରି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ କ୍ରିମିଆ ଆକ୍ରମଣ ପରେ ଆହୁରି ପ୍ରତିଶୋଧ ପରାୟଣ ହୋଇଉଠିଛି ରୁଷ। ଯୁଦ୍ଧ ଏବେ ଏଭଳି ସ୍ଥିତିରେ ପହଞ୍ଚିଛି, ଯେକୌଣସି ସମୟରେ ରୁଷ ଆଣବିକ ଆକ୍ରମଣ କରିପାରେ ବୋଲି ଆଶଙ୍କା କରାଯାଇଛି। ସେପଟେ ସମ୍ଭାବ୍ୟ ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି ଆମେରିକା।